ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। କୁହାଯାଇଥାଏ କି ଭିଡ଼ଠାରୁ ସବୁବେଳେ ସତର୍କ ରହିବାର ଆବଶ୍ୟକତା ରହିଛି। ହେଲେ କିନ୍ତୁ କାହିଁକି? କାରଣ ଏହି ଭିଡ଼ ହିଁ ଅଟେ ଯିଏ ଆପଣଙ୍କ ସକାରାତ୍ମକ ଦୃଷ୍ଟିକୋଣକୁ ନକାରାତ୍ମକରେ ପରିଣତ କରିଦିଏ। ସେଥିପାଇଁ ଭିଡ଼ରେ ନୁହେଁ, ନିଜ ବୁଦ୍ଧିର ବ୍ୟବହାର କରନ୍ତୁ। ବୁଦ୍ଧି ଦ୍ୱାରା ପଇସା ରୋଜଗାର କରିହୁଏ, କିନ୍ତୁ ପଇସା ଦ୍ୱାରା ବୁଦ୍ଧି ରୋଜଗାର କରିହୁଏ ନାହିଁ। ଆପଣଙ୍କର ଜ୍ଞାନ ହିଁ ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ମୁଣ୍ଡ ନୁଆଁଇବା ବହୁତ ହିଁ ଭଲ କଥା, କାରଣ ଏହା ନମ୍ରତାର ପ୍ରତୀକ ଅଟେ। କିନ୍ତୁ ନିଜର ଆତ୍ମସମ୍ମାନକୁ ହରାଇ ଯଦି ଆପଣ ଅନ୍ୟାୟ ଆଗରେ ମୁଣ୍ଡ ନୁଆନ୍ତି, ତେବେ ଆପଣ ମଧ୍ୟ ପାପ ହିଁ କରନ୍ତି ଓ ଅନ୍ୟାୟ କରନ୍ତି। ଅନ୍ୟାୟ କରିବା ଯେତିକି ପାପ, ତାକୁ ସହିବା ତାଠାରୁ ବହୁତ ବଡ଼ ପାପ ଅଟେ। କେବେ ମଧ୍ୟ କାହାକୁ ନିଜର ଆତ୍ମସମ୍ମାନ ସହିତ ଖେଳିବାକୁ ଦିଅନ୍ତୁ ନାହିଁ। ଜୀବନର ପ୍ରକୃତ ମହତ୍ତ୍ୱ ଦୁଇ ଜଣ ଲୋକ ହିଁ ବୁଝିଥାନ୍ତି। ପ୍ରଥମେ ଯେଉଁ ଲୋକମାନଙ୍କ ବୟସ ଅଧିକ ଏବଂ ଦ୍ୱିତୀୟରେ ଯେଉଁମାନେ କମ୍ ବୟସରୁ ହିଁ ଜୀବନର ଭିନ୍ନ ଭିନ୍ନ ସ୍ତରକୁ ଦେଖିଛନ୍ତି। ପାଣିରେ ବୁଡ଼ିବା ଦ୍ୱାରା କାହାର ମୃତ୍ୟୁ ହୋଇନଥାଏ। ପାଣିକୁ ତୁଚ୍ଛାଟାରେ ବଦନାମ କରାଯାଇଥାଏ। ମୃତ୍ୟୁ ତ ସେତେବେଳେ ହୁଏ ଯେତେବେଳେ ବୁଡ଼ିବା ଲୋକକୁ ପହଁରା ଆସିନଥାଏ। ଖରାପ ପରିସ୍ଥିତି ଆମ ଜୀବନର ସମସ୍ୟା ହୋଇନଥାଏ। ସମସ୍ୟା ତ ସେତେବେଳେ ହୋଇଥାଏ ଯେତେବେଳେ ଆମେ ସେ ସମସ୍ୟାକୁ ସମାଧାନ କରିବାକୁ ବିଫଳ ହୋଇଥାଉ। ଜୀବନ ସେତେବେଳେ କଠିନ ଲାଗିବାକୁ ଲାଗେ ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବା ବଦଳରେ ପରିସ୍ଥିତିକୁ ପରିବର୍ତ୍ତନ କରିବାର ଚେଷ୍ଟା କରିଥାଉ। ଭଗବାନ ସମସ୍ତଙ୍କୁ ଗୋଟେ ମାଟିରେ ହିଁ ଗଢ଼ିଛନ୍ତି। ବାସ୍ ଫରକ ଏତିକି ଅଛି, କେହି କେହି ବାହାରୁ ତ କେହି କେହି ଭିତରୁ ସୁନ୍ଦର ଅଟନ୍ତି। ସୌନ୍ଦର୍ଯ୍ୟର ପରିଚୟ ଦେଖିବା ବାଲା ଲୋକର ଦୃଷ୍ଟିକୋଣରେ ହିଁ ଥାଏ। ଜୀବନରେ ଆପଣଙ୍କୁ ଉଚିତ ମାର୍ଗ ଦେଖାଇବା ପାଇଁ ଯଦି କେହି ପ୍ରକୃତ ମିତ୍ର ଆପଣଙ୍କ ଥାଆନ୍ତି, ତେବେ ସେ ହେଉଛି ଆପଣଙ୍କର ଅନୁଭବ। ଏହି ଅନୁଭବ ଭଲ ହୋଇପାରେ ଏବଂ ଖରାପ ବି ହୋଇପାରେ। ଭଲ ଅନୁଭବ ସୁଖ ଦେଇଥାଏ ଏବଂ ଖରାପ ଅନୁଭବ ଶିକ୍ଷା ଦେଇଥାଏ। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେଭଳି ସ୍ଥାନକୁ ଯାଆନ୍ତୁ ନାହିଁ। ଯିଏ ଆପଣଙ୍କ କଥା ଶୁଣୁନି, ତାକୁ ବୁଝନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହି କଥା ଗୁଡ଼ିକ ପାଳନ କଲେ ଏହା ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜା ଦେବ। ଏହା ସହ ଆପଣଙ୍କୁ ଏକ ଉଚିତ ମାର୍ଗ ଦେଖାଇଦେବ।